ଧନ୍ୟବାଦ। ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା। ନିଶବ୍ଦ ହେଇକି ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି, ତୁମେ ତାଙ୍କ ସ୍ୱର ଶୁଣିବା। ଆଜି ମୋର ଟପିକ୍ ହେଲା ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ। ଅପବ୍ୟୟ ପୁତ୍ର ଦୃଷ୍ଟାନ୍ତ ମାନେ ସମସ୍ତେ ଜାଣିଥିବେ ସେ ବିଷୟରେ। ଅପବ୍ୟୟରେ ଏହାର ତାର ଅର୍ଥ କ'ଣ, ଆମେ ସେଇଟା ପ୍ରଥମେ ଜାଣିବା। ଅପବ୍ୟୟ ଅର୍ଥ ହେଲା, ଆମ ପାଖରେ ଗୋଟେ ଜିନିଷ ଅଛି, ଆମେ ତାର ମୂଲ୍ୟ ଜାଣିନୁ, ଜାଣି ମଧ୍ୟ ତାକୁ ଫାଲତୁରେ ଉଡ଼େଇ ଦେଉଛୁ, ମାନେ ନଷ୍ଟ କରିଦେଉଛୁ, ତା ଯତ୍ନ ନେଉନୁ। ସମସ୍ତ ଜିନିଷ ଥାଏ।
ଅପବ୍ୟୟ ପୁତ୍ର ମାନେ?
ଅପବ୍ୟୟ
ଅପବ୍ୟୟ ପୁତ୍ର ତେଲୁగు
తప్పిపోయిన కుమారుడు.
ଏ ଯୋଉ ହଁ।
సరే, ఓకే.
ଆଜି ଆମେ ଦେଖିବା ସେଇଟା ଯେ ମାନେ ତାଙ୍କ ସେ ପୁତ୍ର ବିଷୟରେ ଦେଖିବା, ସେ ପିତା ବିଷୟରେ ଦେଖିବା, ସେ ପୁତ୍ର କିପରି ଥିଲା ଆଉ ସେ ପିତା କିପରି ଥିଲେ। ଆଜି ଆମେ କ'ଣ ମାନେ ଅପବ୍ୟୟ କରିଦେଉଛୁ, ସେଇଟା ଦେଖିବା। ପ୍ରଥମ ବିଷୟ ହେଲା ଆମ ପାଖରେ ସମୟ। ଆମେ ଜାଣିଛୁ ସମୟ ହେଉଛି ବହୁତ ମୂଲ୍ୟବାନ ସମୟ। ଅବିକା ଆମ ପାଖରେ ସମୟ ଅଛି ଯେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିପାରୁଛୁ, ଗୀତ ତାଙ୍କ ସ୍ତୁତି କରିପାରୁଛୁ, ତାଙ୍କ ବାକ୍ୟ କହିପାରୁଛୁ, ସତ୍ୟ ପରମେଶ୍ୱର କିଏ ବୋଲି ଆମେ ଜାଣିପାରୁଛୁ। ସେ ସମସ୍ତ ସୁଯୋଗ ଅବିକା ଆମକୁ ମିଳିଛି। କିନ୍ତୁ ଏମିତି ସମୟ ଆସିବ ଯେତେବେଳେ ଆମେ କିଛି କରିପାରିବା ନାହିଁ, କୌଣସି ସୁଯୋଗ ଆମକୁ ମିଳିବନି। ନା ପ୍ରଭୁଙ୍କ ବାକ୍ୟ ଆମେ ଶୁଣିପାରିବା, ନା ପ୍ରଭୁଙ୍କ କଥା କହିପାରିବା, ମନରୁ ମନ ପରିବର୍ତ୍ତନ କରିପାରିବା। ସେ ସମୟ, ସେ ସୁଯୋଗ ଆମକୁ ମିଳିବନି। ଏମିତି ସମୟ ଆସୁଛି। ସେଇଟା କ'ଣ ହେଲା ମଣିଷ ଜୀବନରେ? ସେଇଟା ହେଉଛି ମରଣ। ଆଜି ଆମେ ବଞ୍ଚିଛୁ, ଆମେ ସମସ୍ତ କିଛି କରିପାରୁଛୁ, କିନ୍ତୁ ସେ ସମୟ ଅଛି ବୋଲି। ଆମେ ଯେତେବେଳେ ମରିଯିବା, ସେ ଶରୀରଠୁ ଆତ୍ମା ଯେତେବେଳେ ଚାଲିଯିବ, ସେ ଶରୀର କିଛି ମୂଲ୍ୟହୀନ। ସେତେବେଳକୁ ଆମେ କିଛି ଚାହିଁଲେ ବି ଆମେ କୌଣସି ବିଷୟ କରିପାରିବା ନାହିଁ। ନା ପ୍ରଭୁଙ୍କ ବାକ୍ୟ ଶୁଣିପାରିବା, ନା ପାପରୁ ଫେରିପାରିବା, ମନ ପରିବର୍ତ୍ତନ କରିପାରିବା, କୌଣସି ବିଷୟ କରିପାରିବାନି। ସେଇଟା ହେଉଛି ମରଣ ଆସିଲେ। ମରଣ ଆସିଲେ ଆମେ କୌଣସି ବିଷୟ, କୌଣସି କାର୍ଯ୍ୟ କରିପାରିବାନି। ସେଥିପାଇଁ ଅବିକା ଆମକୁ ସମୟ ଦିଆହେଇଛି ଯେ ଆମେ ସେଇ ସମୟକୁ ଅପବ୍ୟୟ ନ କରିକି, ନଷ୍ଟ ନ କରିକି ପ୍ରଭୁଙ୍କ ପାଖକୁ ଫେରି ଆସିବା। ଆହୁରି ଅନେକ ବିଷୟ ଅଛି, ଆମେ ଦେଖିବା ଆଜି ସେ ଅପବ୍ୟୟ ପୁତ୍ର ବିଷୟ। ଲୂକ 15 ପର୍ବ 11ରୁ 32, ତା ବିଷୟରେ ସେଇଠି ଆମେ ଦେଖିବା। ସେଇଟା ସେ ଯେଉଁ ବାପାଙ୍କର ପୁତ୍ର ଥିଲେ, ସେ କ'ଣ ତାଙ୍କ କ'ଣ ଅପବ୍ୟୟ କରିଦେଇଥିଲେ ତାଙ୍କ ଜୀବନ କି ଆଉ କ'ଣ ସେ ଅପବ୍ୟୟ କରିଦେଇଥିଲେ ତା ଜୀବନକୁ, ସେ ବିଷୟରେ ଆମେ ଦେଖିବା। ସେ ପୁଅ ତାର ନିଜ ଜୀବନକୁ ଅପବ୍ୟୟ କରିଥିଲା। ତାପରେ ସେ ତା ନିଜ ଜୀବନକୁ ଯୋଉଟା ଅପବ୍ୟୟ କରିଦେଇଥିଲା, ସେଇଟାକୁ ସେ ପୁନର୍ବାର ଠିକ୍ ରାସ୍ତାକୁ ଆଣିପାରିଲା ବା ପ୍ରଭୁଙ୍କୁ ଜାଣିପାରୁଛି କି ନାହିଁ, ତାହା ଦେଖିବା। ସମସ୍ତେ ଏ ବିଷୟରେ ତ ଜାଣି, ହଁ।
ଲୂକ 15।
ହଁ, ଲୂକ 15 11ରୁ 32। ବହୁତ ଇଏ ଅଛି। ମୁଁ ଯୋଉ ବିଷୟଟା, ଯୋଉ ପଦଟା କହିବି, ସେଇଟା ପଢ଼ିଦେବେ।
మనలో సంతోషపడి ఆనందించుట యుక్తమే. నీ తమ్ముడు చనిపోయి తిరిగి బ్రతికెను, తప్పిపోయి దొరికెనని అతనితో చెప్పెను.
ସମସ୍ତେ ଏ ବିଷୟରେ ତ ଜାଣିଥିବେ, ବହୁତ ଥର ଶୁଣିଥିବେ ଏ ପୁଅ କ'ଣଟା ବୋଲି। ଏ ପୁଅ ବିଷୟରେ, ସେ ତା ବାପାଙ୍କୁ କେମିତି ଛାଡ଼ିକି ଚାଲି ଯାଇଥିବା, ଛାଡ଼ିକି ଚାଲି ଯାଇଥିଲା। ଆମେ ଦେଖିବା ଲୂକ 15 ପର୍ବ 12 ପଦ ପଢ଼ିବା ଟିକେ ଭାଇ। ଲୂକ 15 ପର୍ବ 12 ପଦ।
ధర్మరాజ్ భాయ్, మనోజ్ భాయ్.
ଧର୍ମରାଜ ଭାଇ।
ఓకే. వారిలో చిన్నవాడు, తండ్రి, ఆస్తిలో నాకు వచ్చు భాగ్యమిమ్మని తన తండ్రిని అడగగా, అతడు వారికి తన ఆస్తిని పంచిపెట్టెను.
ఒకటి.
ହଁ, ଓଡ଼ିଆରେ ମାନସ ଭାଇ ପଢ଼ିଦିଅନ୍ତୁ।
అక్కడ మీరున్నారండి? అక్కడ మీరున్నారా?
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ଭାଗରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସବୁ କିଛି ସେମାନଙ୍କୁ ଭାଗ କରିଦେଲେ।
ଏ ପୁଅ ସେ କ'ଣ କରିଥିଲା? ଏଇଠି ଆମେ ଦୁଇଟି ବିଷୟ ଦେଖିବା। ଗୋଟେ ହେଉଛି ପୁଅ ବିଷୟରେ, ଆଉ ଗୋଟେ ପ୍ରେମିକ ପିତା ବିଷୟରେ ଦେଖିବା। ସେ ପିତା କିପରି ଥିଲେ ଆଉ ସେ ପୁଅ କିପରି ଥିଲା। ସେ ପୁଅ କ'ଣ କରିଥିଲା? ସେ ପୁଅ କ'ଣ କଲା? ତା ବାପାକୁ କ'ଣ କହିଲା? ବାପା, ଆଉ ମୋତେ ସମ୍ପତ୍ତିରେ, ତମ ସମ୍ପତ୍ତିର ମୋ ଭାଗରେ ଯେଉଁ ବାଣ୍ଟ ପଡ଼ୁଅଛି, ସେଇଟା କ'ଣ କର, ମୋତେ ଦେଇଦିଅ। ସେଥିରେ ସେ କ'ଣ କଲେ? ସେ ସେମାନଙ୍କୁ ଦୁଇ ପୁଅଙ୍କୁ ତାଙ୍କୁ ତା ବାଣ୍ଟରେ ଯେଉଁ ସାନ ପୁଅର ବାଣ୍ଟରେ ଯେଉଁ ପଡ଼ିଥିଲା, ସେଇଟା ସେ ଦେଇଦେଲେ। ପ୍ରଥମେ ଆମେ ପୁଅ ବିଷୟରେ ଦେଖିବା, ବାପାଙ୍କ ବିଷୟରେ ଦେଖିବା। ସେ ବାପା କିପରି ଥିଲେ? ସେ କ'ଣ କଲେ? ଯେତେବେଳେ ସେ ପୁଅ ତା ବାଣ୍ଟ ମାଗିଲା, ସେ ବାପା କ'ଣ କଲେ? ତାକୁ ତା ଯେତିକି ତା ସମ୍ପତ୍ତି ତା ଭାଗରେ ପଡ଼ୁଥିଲା, ସେ ସେଇ ତାକୁ ତା ବାଣ୍ଟଟା ଦେଇଦେଲେ। ସେ ନେଇକି କ'ଣ କଲା? ତା ତଳକୁ ଅଛି, ଅଳ୍ପ ଦିନ ପରେ ସେ ପୁଅ ସବୁ ଏକାଠି କଲା ଆଉ ପଳେଇଲା। କୁଆଡ଼େ ପଳେଇଲା ଆମେ ଦେଖିବା। ସେ ତା ପରିବାର ପ୍ରତି ଚିନ୍ତା କଲାନି, ମୋ ପଛରେ ମୋ ବାପା ଅଛନ୍ତି, ମୋ ପ୍ରତି ଚିନ୍ତା କରୁଛନ୍ତି, ସେଇ ବିଷୟରେ ସେ ଭାବିଲାନି। ଆଜିକାଲି ଆମେ ଆମ ପିଲାମାନେ ବି ସେଇଆ କରୁଛନ୍ତି। ବିଜାତି ପିଲା ନୁହଁ, ଆମ ଖ୍ରୀଷ୍ଟିଆନ ପିଲା ମଧ୍ୟ ସେୟା କରୁଛନ୍ତି ଯେ ଏ ଜଗତର ରଙ୍ଗରସରେ ମଜି ଯାଉଛନ୍ତି। ପ୍ରଭୁ ଆମକୁ ସମୟ ଦେଇଛନ୍ତି, ବାକ୍ୟ ଦେଇଛନ୍ତି, ତଥାପି କ'ଣ ସେମାନେ ଧ୍ୟାନ ଦେଉନାହାନ୍ତି ବାକ୍ୟରେ କି ନିଜକୁ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ଏ ରଙ୍ଗରସ ଜଗତରେ ହଜି ଯାଉଛନ୍ତି। ଯେମିତିକି ଅବିକା ସେ ପୂଜା ଚାଲିଛି, ସେଇଥିରେ ମଧ୍ୟ ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ପଳାଉଛନ୍ତି। ହଁ, ବାଜା ବାଜୁଛି, ମସ୍ତି ହେଉଛି, ଆମେ ଟିକେ ଯାଇକି ଦେଖିଦେବା, ଆମେ ଟିକେ ଯାଇକି ସେଇଠି ଇଏ କରିଦେବା। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ସେଇଟା ହେଉଛି ଭୁଲ। ସେ ପୁଅ ମଧ୍ୟ ସେଇଟା କରିଥିଲା। ସେ ମଧ୍ୟ ସେ କ'ଣ କରିଥିଲା? ତା ବାପାକୁ ତା ସମ୍ପତ୍ତି ମାଗିଥିଲା, ଆଉ ସେ ପୁଅକୁ ତା ବାପା କ'ଣ କରିଥିଲେ? ତା ସମ୍ପତ୍ତି ଦେଇ ଦେଇଥିଲେ। ଏଠି ଆମେ ଲୂକ 15:12 ଦେଖିଲୁ, ତାଙ୍କ ପିତା ମନା କଲେ ନାହିଁ ତାକୁ ସମ୍ପତ୍ତି ଦେବା ପାଇଁ, ସେ ଦେଇଦେଲେ। ଅପେକ୍ଷା କଲେ, ମୋ ପୁଅ କ'ଣ ଫେରି ଆସିବ, ଫେରି ଆସିବ ବୋଲି। ପିତା କ'ଣ କରୁଥିଲେ? ସେ ତାକୁ ତା ଇଏରେ ପ୍ରେମ ଖୋଜୁଥିଲେ, କାରଣ ସେ ଜାଣିଥିଲେ ଯେ ତା ପୁଅ ସେ ସମ୍ପତ୍ତି ନେଇଯାଇଛି। ତାପରେ ସେ ପୁଅ କ'ଣ କଲା ଦେଖିବା। ସେ ତା ସମ୍ପତ୍ତି ଯେଉଁ ନେଇକି ଗଲା, ଦୂର ଦେଶକୁ ଗଲା। ଏଇଠି ଦୂର ଦେଶ ମାନେ ହେଉଛି କ'ଣ? ଏଇଠି ଦୂର ଦେଶ ମାନେ ହେଉଛି ଜଗତ। ଯେତେବେଳେ ଆମେ ସେଇ ଜଗତରେ ପଶି ଯାଉଛୁ, ସେ ତାର ମସ୍ତିରେ ସେ କ'ଣ ରହିଲା। ଆମେ ମଧ୍ୟ ଆଜି ଏଇ ଜଗତର ରଙ୍ଗରସରେ ମଜି ଯାଉଛୁ, ଭୁଲି ଯାଉଛୁ ପିତା କିଏ ବୋଲି। ଆମ ପିତା ଆମକୁ ଅନେଇଛନ୍ତି ଯେ ଆମେ ଫେରି ଆସିବା ବୋଲି ତାଙ୍କ ପାଖକୁ, ତାଙ୍କ ବାକ୍ୟ ଶୁଣିବା, କାରଣ ସେ ଆମକୁ ବାକ୍ୟ ଦେଇଛନ୍ତି। ଏଇ ବାକ୍ୟ ଦେଇଛନ୍ତି ଯେ ଆମକୁ ମାନେ ହିନ୍ଦୁ ବିଜାତିମାନଙ୍କଠୁ ଅଲଗା ରଖିବ ବୋଲି। କିନ୍ତୁ ଆମେ ଏ ବାକ୍ୟ ପଥରେ ଯାଉନୁ, ଖ୍ରୀଷ୍ଟିଆନ ପିଲା ହେଇ ମଧ୍ୟ ସେଇ ତାଙ୍କ ପୂଜା ପର୍ବରେ ଚାଲି ଯାଉଛୁ। ଆମେ ଦେଖିବା ଆଉ ଗୋଟେ ବିଷୟ, ଗୀତ ସଂହିତା 1 ପର୍ବ 1 ପଦ। ଭାଇ ପଢ଼ିବା ଗୀତ ସଂହିତା 1 ପର୍ବ 1 ପଦ, ତାପରେ 4 ପଦ।
దుష్టుల ఆలోచన చొప్పున నడవక, పాపుల మార్గమున నిలవక, అపహాసకులు కూర్చుండ చోటను కూర్చుండక, దుష్టులు అలాగు నుండక గాలి చెదరగొట్టు పొట్టువలె ఉందురు.
ଭାଇ ଓଡ଼ିଆରେ ପଢ଼ିଦିଅନ୍ତୁ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
ତେବେ 4 ପଦ।
ଦୁଷ୍ଟମାନେ ଏ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ପୁଷ୍ପ ତୁଲ୍ୟ ଅଟନ୍ତି।
ଏ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ମାନେ ଜଗତର ମାୟା କେଉଁଥରେ ଆମେ ଚାଲିବା ନାହିଁ ମଧ୍ୟ ଲେଖାଯାଇଛି। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ କି ପାପୀମାନଙ୍କ ମାର୍ଗରେ ଠିଆ ହେବା ନାହିଁ, ଠିଆ ହୁଏ ନାହିଁ। ମାନେ ଯେଉଁ ବିଜାତି ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ସେଇ ଇଏରେ ଯିବା ନାହିଁ ବୋଲି ଲେଖା ହେଇଛି। କି ତାଙ୍କ କଥାରେ ଆସିକି ତାଙ୍କ ବାଟରେ ଚାଲିବା ନାହିଁ କି ନିନ୍ଦକମାନଙ୍କ ସଭାରେ ବସିବା ନାହିଁ ବୋଲି ଲେଖା ହେଇଛି। ଏଠି କାହା ସହିତ ବସିବା ନାହିଁ ଲେଖା ହେଇଛି, କାହା ସହିତ ବୁଲିବା ନାହିଁ ଲେଖା ହେଇଯାଇଛି, ସ୍ପଷ୍ଟ ଭାବେ ଲେଖା ହେଇଛି। ତାକୁ ତା ବାପା କ'ଣ ସେ ଶିଖେଇ ନଥିବେ ଯେ ପୁଅରେ ଆଉ ଏମାନଙ୍କ ସହିତ ମିଶିବୁନୁ, ଏମାନଙ୍କ ସହିତ ଇଏ ହେବୁନୁ, ତାଙ୍କର ଭାବ ଭାବରେ ଚାଲିବୁନୁ? ସେ ସମସ୍ତେ ଶିଖେଇଥିବେ ନିଶ୍ଚୟ। ତଥାପି ସେ କ'ଣ କଲା? ତା ବାପା କଥା ଭୁଲି ଏଇ ଜଗତର ରଙ୍ଗରସରେ ମଜିଗଲା। ଜଗତରେ ରଙ୍ଗରସରେ ମଜିକି ବାପାଙ୍କୁ ଛାଡ଼ିକି ଦୂର ଦେଶକୁ ସେ ଚାଲି ଯାଇଥିଲା। ତାର ସମସ୍ତ ସମ୍ପତ୍ତିର ଇଏ ନେଇକି ସେ ଦୂର ଦେଶକୁ ଚାଲିଗଲା। ଆଉ ସେ ସେଇଠି କ'ଣ କଲା? ସମସ୍ତ ସମ୍ପତ୍ତି ମୌଜ ମସ୍ତି କରିକି ସେ ଉଡ଼େଇ ଦେଲା। ତାପରେ ସେ କ'ଣ ଦେଖିଲା? ତାପରେ ସେ ଦେଖିଲା ଯେ ତା ପାଖରେ ଯେଉଁ ସମ୍ପତ୍ତି ଥିଲା, ସେ ସବୁ ସେ ଯାକ ଉଡ଼େଇ ଦେଲା। ତାପରେ ସେ ଦେଖିଲା ଯେ ସେ ଏଇ ଜଗତରେ ସବୁ କିଛି ଅଛି। ତା ସମ୍ପତ୍ତି ଯେତେବେଳେ ଥିଲା, ତା ପାଖକୁ ଲୋକ ସବୁ ଆସିଥିଲେ, ତାର ଇଏ କରୁଥିଲେ, ତାର କଥା ଶୁଣୁଥିଲେ, ତା ସହିତ ମସ୍ତି କରୁଥିଲେ। କିନ୍ତୁ ଏ ଲୋକଙ୍କ ସେ ସମ୍ପତ୍ତି ସବୁ ଥାଇ ମଧ୍ୟ ତା ପାଖରେ ଗୋଟେ ବିଷୟ ନଥିଲା। ସେଇଟା ହେଉଛି କ'ଣ? ପ୍ରେମ ନଥିଲା। ତାର ପିତାଙ୍କ ପ୍ରେମ ସେ ପାଇପାରିଲାନି, ତା ପରିବାରର ପ୍ରେମ ସେ ପାଇପାରିଲାନି। ସମସ୍ତ ବିଷୟ ଥିଲା ତା ପାଖରେ, ସମ୍ପତ୍ତି ଥିଲା, ସମସ୍ତ ବିଷୟ ଥିଲା। ଯେତେବେଳେ ସମ୍ପତ୍ତି ଥିଲା, ସମସ୍ତ ଲୋକ ତା ପାଖରେ ଥିଲେ। କିନ୍ତୁ ଯେତେବେଳେ ସେ ସମ୍ପତ୍ତି ତା ପାଖରେ ପଳେଇଗଲା, ତା ପାଖରେ ଆଉ କେହି ରହିଲେନି। ସେ ପ୍ରେମ ସେ ଆଉ ପାଇପାରିଲାନି। ଦେଖିବା ଆମେ ଲୂକ ସେଇ 15 ପର୍ବ 16 ପଦ ଟିକେ ପଢ଼ିବା।
ఓకే. వాడు పందుల తిను పొట్టుతో తన కడుపు నింపుకొని ఆశ పొందెను గాని ఎవడును వానిని ఏమీ ఇయ్యలేదు.
ଓଡ଼ିଆରେ ପଢ଼ିଦିଅନ୍ତୁ ଭାଇ।
ଆଉ ଦିଦି, ଆଉଥରେ ପଦ ପର୍ବ ଟିକେ କହିଦେବେ।
15ର 16 ପଦ, ଲୂକ 15ର 16 ପଦ।
ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ।
ସେ କେତେବେଳେ ସେ ସମୟ ଆସିଲା? ଯେତେବେଳେ ତା ପାଖରେ ସମ୍ପତ୍ତି ଥିଲା, ସମସ୍ତେ ତା ପାଖରେ ଥିଲେ। ଆଉ ଯେତେବେଳେ ଆଉ ସେ ସମ୍ପତ୍ତି ସବୁ ସରିଗଲା, ତା ପାଖରେ କୌଣସି ବିଷୟ ରହିଲା, ସମସ୍ତେ ତା ପାଖରୁ ପଳେଇଲେ, ସେତେବେଳେ ସେ କ'ଣ ହେଲା? ତା ପାଖରେ କିଛି ନଥିଲା ଖାଇବା ପାଇଁ ମଧ୍ୟ। ସେ ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଇଟା ସେ ପୁରେଇ ଖାଇବା ପାଇଁ ଇଚ୍ଛା କଲା। ଆଉ ତାକୁ ପୂରେଇ ତା ସେଇ ଖାଦ୍ୟ ପୂରେଇ ତା ପେଟ ପୂରେଇବାକୁ ଇଚ୍ଛା କଲା। ଏଇଠି ଆମେ ଦେଖିବା, କେହି ତାହାକୁ କିଛି ଦଉନଥିଲେ। ଏଇଠି ଲେଖା ହେଇଛି, କେହି ତାକୁ କିଛି ଦଉନଥିଲେ। କାହିଁକି ନା ଏ ଜଗତ ମଧ୍ୟ ସେଇଆ। ଆମେ ଯଦି ଆମ ପାଖରେ ସମ୍ପତ୍ତି ଅଛି, ଧନ ଅଛି, ଆମ ପାଖରେ ସମସ୍ତେ ଅଛି, ଆମ ପାଖରେ ସମସ୍ତେ ଥିବେ। କିନ୍ତୁ ଯଦି ଆମ ପାଖରେ ସେଇ ସମ୍ପତ୍ତି ନାହିଁ, ମାନ ନାହିଁ, ସମ୍ମାନ ନାହିଁ, ତାହେଲେ ଆମ ପାଖରେ କେହି ରହିବେନି। ଏଠି ଲେଖା ହେଇଛି, କେହି ତାହାକୁ କିଛି ଦଉନଥିଲେ। ଏଠି ସେ ଜାଣିପାରିଲା ଯେ ତା ପିତା ପାଖରେ ସେ ଯେଉଁ ସମ୍ମାନ, ପ୍ରେମ ସବୁ ପାଇଥିଲା, ଆଉ ଇଏ ସେଇ ଜଗତରେ ସେ କ'ଣ କଲା? ଆଉ କାହାଠୁ ସେ ପାଇଲା ନାହିଁ। ସେ ଜାଣିପାରିଲା ଯେ ଯେଉଁ ପ୍ରେମ ମୋ ପିତାଙ୍କ ପାଖରେ ଥିଲା, ସେ ଆଉ ସେଇ ପ୍ରେମ ଏଇ ଜଗତ ତାକୁ କ'ଣ କଲା ନାହିଁ? ଦେଲା ନାହିଁ। କାହିଁକି ନା ତା ପାଖରେ ସମ୍ପତ୍ତି ନଥିଲା, ଧନ ନଥିଲା। ସବୁ ତାକୁ ଛାଡ଼ିକି ସେତେବେଳେ ଚାଲିଗଲେ। ସେ ଭାବିଲା ଯେ ବାପାଙ୍କ ପାଖରେ ଯେତେବେଳେ ଥିଲି ଆଉ ସେଠି ମୁଁ ସବୁ ପାଉଥିଲି, ଧନ ଥିଲା, ସମ୍ମାନ ଥିଲା, ପ୍ରେମ ଥିଲା, ସମସ୍ତ ବିଷୟ ଥିଲା। କିନ୍ତୁ ମୁଁ ଏବେ ଯେଉଁ ଦୂର ଦେଶକୁ ବା ଜଗତରେ ପଶିଯାଇଛି, ଏ ମୋହମାୟାର ରଙ୍ଗରସରେ ମୁଁ ଜୀବନ ବର୍ବାଦ କରିଦେଇଛି। ସେତେବେଳକୁ ମୋତେ କେହି ଆଉ ପଚାରୁନାହାନ୍ତି, କାହିଁକି ନା ମୋ ପାଖରେ ସେ ଧନ ନାହିଁ, ମୋତେ ଆଉ କେହି ସମ୍ମାନ ଦେଉନାହାନ୍ତି, ମୋତେ ଆଉ ପ୍ରେମ ଦେଉନାହାନ୍ତି। ସେତେବେଳେ ସେ ତାଙ୍କ ବାପା କଥା ସେ ମନରେ ପକେଇଲା। ସେ ସେଇଠି କେତେ ସୁଖରେ ଥିଲା। ଏଠି ଆମେ କ'ଣ ବୁଝିବା? ଆମେ ଯେତେବେଳେ ବାପ୍ତିସ୍ମ ନେଉଛୁ, ବାପ୍ତିସ୍ମ ହେଉଛୁ, ସେତେବେଳେ କ'ଣ ଈଶ୍ୱରଙ୍କ ରାଜ୍ୟରେ ଆମେ କ'ଣ କରୁଛୁ? ଆମେ ପ୍ରବେଶ କରୁଛୁ। ଈଶ୍ୱରଙ୍କ ରାଜ୍ୟ ମାନେ କ'ଣ? ଈଶ୍ୱରଙ୍କ ରାଜ୍ୟ ମାନେ ହେଲା ତାଙ୍କ ପରିବାର, ଆଉ ଆମେ ହେଉଛୁ ତାଙ୍କ ପରିବାରରେ ଅଂଶୀ ବା ତାଙ୍କ ପୁତ୍ର। ସେ ଆମକୁ ପ୍ରେମ କରି ଆମକୁ ପାପରୁ ପରିଷ୍କାର କରିକି ସେ ବାପ୍ତିସ୍ମ ନେଇଛୁ। ଆମେ ତାଙ୍କ ରାଜ୍ୟରେ ଆମେ କ'ଣ କରିଛୁ? ପ୍ରବେଶ କରିଛୁ ବା ତାଙ୍କ ରାଜ୍ୟର ସନ୍ତାନ ବୋଲି ଆମେ ମନୋନୀତ ହେଇଛୁ। ସେ ଆମକୁ ତାଙ୍କ ପୁତ୍ର ବୋଲି ମନୋନୀତ କରିଛନ୍ତି। ଆମକୁ ସେ ପ୍ରେମ ଦେଇଛନ୍ତି, ଆମକୁ ସେ ସମ୍ମାନ ଦେଇଛନ୍ତି, ବାକ୍ୟ ଦେଇଛନ୍ତି ଯେ ବାକ୍ୟ ପଥରୁ ଯେମିତି ଆମେ ଇଏ ହେବାନି। ସେଇ ଗୀତ ସଙ୍ଗୀତ 1 ପର୍ବ 1 ପଦ ଲେଖା ହେଇଛି ଯେ କେଉଁମାନଙ୍କ ସହିତ ଆମେ ବସିବା ନାହିଁ କି କେଉଁମାନଙ୍କ ସହିତ ଚାଲିବା ନାହିଁ, ସେ ସେଇଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମେ କ'ଣ କରିବା ନାହିଁ? ଚାଲିବା ନାହିଁ। ସେଥିପାଇଁ ସେ ଆମକୁ ବାପ୍ତିସ୍ମ ଦେଇକି ତାଙ୍କ ପୁତ୍ର କଲେ। ଆମେ ଯେତେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଥିବା, ସେତେବେଳେ ସେ ଆମର କ'ଣ କରିବେ? ସମସ୍ତ ବିଷୟ କ'ଣ କରିବେ? ପୂରଣ କରିବେ। ତାପରେ ଯେତେବେଳେ ଆମେ ତାଙ୍କ ଏଇ ଜଗତରେ ପଶିଯାଉ, ଜଗତର ସୁଖରେ, ଜଗତର ମାୟାରେ ନିଜ ଜୀବନ ହରେଇ ଦେଉଛୁ, ସେତେବେଳେ ସେ କ'ଣ କରୁଛନ୍ତି? ଆମେ ପିତାଙ୍କ ପ୍ରେମରେ କ'ଣ ହେଇଯାଉଛୁ? ଆମେ ବଞ୍ଚିତ ହେଇଯାଉଛୁ। ଆମକୁ ସେ ଇଏ, କାହିଁକି ନା ସେତେବେଳେ ଯେତେବେଳେ ଆମେ ପାପରେ ପଶିଯାଉଛୁ, ଆଉ ଆମକୁ ଆଉ ସେ ପିତା କ'ଣ ଆଉ ସେ ପ୍ରେମ ଦେଇପାରିବେ ନା? କାରଣ ଆମ ପାଖରେ ଆମେ ପାପରେ ପରିପୂର୍ଣ୍ଣ ହେଇଯାଉଛୁ। ବାପ୍ତିସ୍ମ ନେଇ ମଧ୍ୟ ଆମେ ଏଇ ଜଗତରେ ପଶିଯାଉଛୁ। ସେତେବେଳେ ଆମକୁ ସେ ପିତା ଆଉ ଇଏ କରିବେନି। ଏଇଠି ଆମେ ଦେଖିବା 17 ଆଉ 18 ପଦ ଟିକେ ପଢ଼ିବା। ସେ ସବୁ ବିଷୟ ସେ କ'ଣ ବୋଲି ଲେଖିଛନ୍ତି। ସେଇ ଲୂକ 15 ପର୍ବ 17 ଆଉ 18, 17।
ఓకే, 17. అయితే బుద్ధి వచ్చినప్పుడు వాడు, నా తండ్రి యొద్ద ఎంతో మంది కూలివాండ్రకు అన్నము సమృద్ధి ఉన్నది, నేనైతే ఇక్కడ ఆకలికి చచ్చిపోచున్నాను.
ଓଡ଼ିଆରେ ପଢ଼ିବା ଭାଇ।
ସେ ଚେତନା ପାଇ କହିଲା, ମୋହର ବାପାଙ୍କ କେତେ ମୂଲିଆଙ୍କ ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ଏଇଠି ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି ବୁଦ୍ଧି, ଓଡ଼ିଆରେ ଲେଖା ହେଇଛି ସେ ଚେତନା। ସେ ସେମ୍ ଜିନିଷ। ସେ କହିଲା, ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲ୍ୟାଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ କ'ଣ କରୁଛି? ଭୋକରେ ମରୁଅଛି। ସେ ବୁଦ୍ଧି ପାଇଲା ତାର। ଏଠି ଆମେ ଦେଖିବା ସେ କ'ଣ କଲା। ତାର ହେଲା ବୁଦ୍ଧିର ପରିବର୍ତ୍ତନ ହେଲା। ଆଗରେ କ'ଣ ତାର ବୁଦ୍ଧି ନଥିଲା? ଥିଲା ସେ, କିନ୍ତୁ ସେ ତାହା ହରେଇ ଦେଇଥିଲା। କେଉଁଥିରେ ହରେଇ ଦେଲା? ଏଇ ଜଗତର ମାୟାରେ, ଏଇ ଜଗତର ରଙ୍ଗରସରେ ସେ ତାର ବୁଦ୍ଧି ସେ କ'ଣ କରିଥିଲା? ହରେଇ ଦେଇଥିଲା। ସେ ତା ଏଇ ଜଗତ ତାକୁ ମାନେ ସେତେବେଳେ ସୁନ୍ଦର ଦେଖାଗଲା, ସମସ୍ତ ବିଷୟ ଅଛି ଜଗତରେ, ମୁଁ ଏଇ ଜଗତର ମାୟାରେ ପଶିଯିବି ବୋଲି ସେ ସେତେବେଳେ ଯେତେବେଳେ ତା ବାପାଙ୍କଠୁ ସେ ସମ୍ପତ୍ତି ନେଇକି ପଳେଇ ଆସିଲା, ଆଉ ସେ ଦୂର ଦେଶକୁ ଯାଇକି ବା ଜଗତର ମାୟାରେ ସେ ପଶିଗଲା, ସେତେବେଳକୁ ସେ ତାର ବୁଦ୍ଧି ହରେଇ ଦେଇଥିଲା। ଏ ଜଗତର ମାୟାରେ ସେ ଦେଖିଲା ଯେ ଜଗତରେ ତାକୁ କ'ଣ କରୁନାହାନ୍ତି। ତାପରେ ଯେତେବେଳେ ତାର ସମ୍ପତ୍ତି ସରିଗଲା, ସେତେବେଳେ ଆଉ ତାକୁ କେହି ପଚାରି ପାରୁନାହାନ୍ତି। କିନ୍ତୁ ତାଙ୍କ ବାପା ତାକୁ କ'ଣ କେତେ ପ୍ରେମ କରୁଛନ୍ତି ବୋଲି ସେ ଜାଣିପାରିଲାନି। ସେଇଠୁ ଲେଖା ହେଇଛି 18 ପଦରେ। 18 ପଦ ଟିକେ ଦେଖିବା, ଆମେ ପଢ଼ିବା 18 ପଦ।
ఓకే, 18. ఓకే, 18. నేను లేచి నా తండ్రి యొద్దకు వెళ్ళి, తండ్రి, నేను పరలోకమునకు విరోధముగాను నీ ఎదుటను పాపము చేసి తిని.
ମୁଁ ଉଠି ମୋହର ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ଲେଖା ହେଇଛି ସେ ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି। ଯେତେବେଳେ ତାକୁ ଏ ଜଗତର କଷ୍ଟ ଆଇଲା, ଦୁଃଖ ଆଇଲା, ଆଉ କୌଣସି ବିଷୟ ତାକୁ ହେଲ୍ପ କଲାନି କି ତା ପ୍ରେମ, ସେ ପିତାଙ୍କ ପ୍ରେମ ଯେତେବେଳେ ସେ ପାଇପାରିଲାନି, ସେତେବେଳେ ତାକୁ ସେ ଚେତନା ଆସିଲା ବା ବୁଦ୍ଧି ଆସିଲା, ଏ ଯେ ମୁଁ ଏଇଠି କ'ଣ କରୁଛି, ଆଉ ମୋ ବାପାଙ୍କ ପାଖେ, ମୋ ବାପା ମୋତେ କେତେ ପ୍ରେମ କରୁଥିଲେ, କେତେ ସମ୍ମାନ ଦେଉଥିଲେ, ମୋ ବାପାଙ୍କ ପାଖରେ ଯେଉଁ ମୂଲିଆମାନେ ଥିଲେ ଆଉ ସେମାନେ ଖାଦ୍ୟ ଖାଇ ମଧ୍ୟ ବଳି ପଡ଼ୁଥିଲା, କିନ୍ତୁ ଏତେ ସମସ୍ତ ଥାଇ ମଧ୍ୟ ମୁଁ ଏଠି ଖାଦ୍ୟ ପାଇପାରୁନି। ସେ ତାର ପାପରୁ ପାପଟା କ'ଣ କ'ଣ ସେ ଭୁଲ କରିଛି, ସେ ସେତେବେଳେ ବୁଝିପାରିଲା, ସେ ଜାଣିପାରିଲା, ସେ ସେତେ ଅନୁତାପ କଲା। ଆଉ ସେ କହିଲା ଯେ ମୁଁ ଉଠିକି ମୋ ବାପା ପାଖକୁ ଯିବି, ମୋ ପିତାଙ୍କ ପାଖକୁ ଯିବି, ମୋ ପିତା ମୋତେ କେତେ ଚାହାନ୍ତି, କେତେ ପ୍ରେମ କରନ୍ତି, ଆଉ ମୁଁ ତାଙ୍କ ପାଖକୁ ଯିବି, ସେ ନିଶ୍ଚୟ ମୋତେ ଆପଣାଇ ନେବେ। ସେ ସେଥିପାଇଁ କହିଲା ଯେ ମୁଁ ବାପାଙ୍କ ପାଖକୁ ଯିବି। ଆଉ ସେ କ'ଣ କଲା? ଉଠିଲା ଆଉ ତା ବାପାଙ୍କ ପାଖକୁ ଫେରିବାକୁ ସେ ଚାହିଁଲା। ଆଉ ସେ ତା ବାପାଙ୍କ ପାଖକୁ ଗଲା ଆଉ ଅନୁତାପ କରି କହିଲା। ସେ କ'ଣ ଅନୁତାପ କରିବ କହିଲା? ସେଇଠି ଲେଖା ହେଇଛି ଯେ ସେ କହିଲା, ମୁଁ ବାପାଙ୍କ ପାଖକୁ ଯିବି ଆଉ କହିବି, ବାପା, ମୁଁ ସେଇଠି କ'ଣ ତାର ପାପର ପ୍ରାୟଶ୍ଚିତ କଲା। ସେ ଯେଉଁ ସେ ପାପ କରିଥିଲା, ସେ ପାପର ପ୍ରାୟଶ୍ଚିତ କଲା। କ'ଣ ସେ ପାପ କରିଥିଲା? ସେ ଯେଉଁ ବାପାଙ୍କ ପାଖରୁ ସମ୍ପତ୍ତି ନେଇକି ଦୂର ଦେଶକୁ ଯାଇ ନିଜ ଜୀବନ ହରେଇ ଦେଇଥିଲା, ସେଇ ବିଷୟ ସେ ବୁଝିପାଇଲା ଆଉ ସେ ପାପରୁ ପ୍ରାୟଶ୍ଚିତ କରି ଫେରି ଆସିବାକୁ ଇଚ୍ଛା କଲା। ସେ ଫେରି ଆସିଲା ତା ବାପାଙ୍କ ପାଖକୁ ଆଉ ସେ ପାପରୁ ଫେରିବାରୁ ବାପାଙ୍କୁ ସେ କହିଲା, ବାପା, ଆଉ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ ଦୃଷ୍ଟିରେ କ'ଣ କରିଛି? ପାପ କରିଛି। ମାନେ ଆମେ ଯଦି ପାପରୁ ଫେରିବା, ଆମେ ପାପରୁ ବାହାରିକି ଆମେ କେଉଁଥିରେ ପ୍ରବେଶ କରିବା? ଆମେ ଯଦି ପାପରୁ ପ୍ରାୟଶ୍ଚିତ କରିବା ବା ଅନୁତାପ କରିବା, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ଯିବାର ଅଛି, ଅନୁତାପ କରିବାର ଅଛି। ସେ କ'ଣ ଲେଖା ହେଇଛି? ପାପରୁ ମୃତ ହେବାର ଅଛି, ଆଉ କ'ଣ କରିବାର ଅଛି? ଜୀବନରେ ପ୍ରବେଶ କରିବାର ଅଛି। ଏଇଟା ହେଉଛି ଏଇ ବିଷୟ ସବୁ ଦେଖିଲୁ ଆମେ ପୁତ୍ରର ବିଷୟ। ପୁତ୍ର କ'ଣ କଲା? ପୁତ୍ର ତା ଜୀବନରେ କ'ଣ କଲା ଯେ ତା ବାପାଠୁ ସମ୍ପତ୍ତି ନେଲା, ଜଗତରେ ପଶିଗଲା। ଆଉ ଯେତେବେଳେ ସେ ଜାଣିପାରିଲା ଯେ ମୁଁ ପାପ କରିଛି, ମୁଁ ଭୁଲ କରିଛି, ଆଉ ସେଇଠୁ ସେ କ'ଣ ହେଲା? ଉଠିକି ତା ବାପାଙ୍କ ପାଖକୁ ଫେରିଲା। ତାପରେ ଆମେ ଦେଖିବା ତା ବାପା ତା ପୁତ୍ର ପାଇଁ ସେ କ'ଣ କଲେ, ତା ବାପାର ତା ପୁତ୍ରଙ୍କ ପାଇଁ କେତେ ପ୍ରେମ ଥିଲା, ସେଇଟା ଆମେ ଦେଖିବା। ତାଙ୍କ ବାପା ତା ଏଠି ଲେଖା ହେଇଛି ଲୂକ 15:12 ପଦରେ ଏ ଯେ ସେ ସେମାନଙ୍କ ମଧ୍ୟରୁ ସାନ ପୁଅ କ'ଣ କଲା? ସମ୍ପତ୍ତିର ଭାଗରେ ବାଣ୍ଟ ମାଗିଲା, ଆଉ ସେ କ'ଣ କଲେ? ତାକୁ ଦେଇଦେଲେ। ସେ ତାକୁ ଏଇଠି ତା ବାପାଙ୍କର ପ୍ରେମ, ସେ ପୁଅ ପ୍ରତି ପ୍ରେମ କ'ଣ, ତ୍ୟାଗ କ'ଣ, ସେଇଟା ଆମେ ଦେଖୁଛୁ। ଆଉ ସେ ପ୍ରେମ ଆଉ ତ୍ୟାଗ ସେଇଟା କ'ଣ ଥିଲା? ସେ ତାକୁ ସେ ସମ୍ପତ୍ତି ଦେଇ ଦେଇଥିଲେ, ସେ କିନ୍ତୁ ଅପେକ୍ଷା କଲେ କି ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସୁଛି କି ନାହିଁ। ଆଉ ଯେତେବେଳେ ତାଙ୍କ ପୁଅ ତାଙ୍କୁ ଫେରିକି ଆସିଲା, ସେ ତାକୁ କ'ଣ କଲେ? ଲେଖା ହେଇଛି ଏଇଠି 20 ପଦରେ ଲେଖା ହେଇଛି, 20 ପଦ ଦେଖିବା, ସେଇ 15ର 20 ପଦ।
వారింకా దూరంగా ఉన్నప్పుడు తండ్రి వారిని చూచి కనికరపడి పరిగెత్తి వాని మెడ మీద పడి ముద్దు పెట్టుకొనెను.
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ସେ ପୁଅ ଯେତେବେଳେ ତାକୁ ଅନୁତାପ କରିକି ଫେରି ଆଇଲା ଆଉ ତା ପୁଅ କହିଲା, ବାପା, ମୁଁ ପୁଅ ହେବା ଯୋଗ୍ୟ ନୁହଁ, ଆଉ ତମେ ମୋତେ ମୂଲିଆ ପରି ରଖ। ସେଥିରେ ସେ ପିତା କ'ଣ କଲେ? ସେ ପିତା କ'ଣ କଲେ? ତାକୁ ଆଲିଙ୍ଗନ କଲେ ଆଉ ପ୍ରେମ କଲେ। ସେ ଅପେକ୍ଷା କରିଥିଲେ ଯେ ସେ ନିଶ୍ଚୟ ଜାଣିଥିଲେ ଯେ ମୋ ପୁଅ ଫେରି ଆସିବ। ସେତେବେଳେ ଯେତେବେଳେ ସେ ଅପେକ୍ଷା କରିଥିଲେ ଆଉ ଯେତେବେଳେ ତାଙ୍କ ପୁଅ ଫେରି ଆସିଲା, ସେ ତାକୁ କ'ଣ କଲେ? ଆଲିଙ୍ଗନ କଲେ ଆଉ ତାକୁ କ'ଣ କଲେ? ଚୁମ୍ବନ ଦେଲେ। ଚୁମ୍ବନ ମାନେ ପ୍ରେମ କଲେ, ପ୍ରେମ କଲେ ଆଉ ସେ ତାକୁ ସ୍ନେହ କଲେ। ଆଉ କାରଣ ସେ ଜାଣିଥିଲେ ଯେ ମୋ ପୁଅ ଯେଉଁ ହଜି ଯାଇଛି, ସେ ନିଶ୍ଚୟ ଫେରି ଆସିବ। ସେଥିପାଇଁ ସେ ତାକୁ ସବୁବେଳେ ଅପେକ୍ଷା କରୁଥିଲେ। ଆଉ ଏଇଠି 22 ପଦରେ ମଧ୍ୟ ଲେଖା ହେଇଛି। 22 ପଦ ଟିକେ ଦେଖିବା।
ఓకే. అయితే తండ్రి తన దాసులను చూచి, ప్రశస్త వస్త్రమును త్వరగా తెచ్చి వీనికి కట్టి, వీని చేతికి ఉంగరము పెట్టి, పాదములకు చెప్పులు తొడిగించుడి.
22 ପଢି ଦିଅନ୍ତୁ ଓଡ଼ିଆରେ ଟିକେ।
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ବସ୍ତ୍ର ଶୀଘ୍ର ନେଇ ଆସି ଏହାକୁ ପିନ୍ଧାଅ। ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟ 23 ପଦ ଦଉଛି ଆଜ୍ଞା।
ହଁ।
ପୁଣି ହୃଷ୍ଟପୁଷ୍ଟ ପଶୁଟି ଆଣି ମାର। ଆସ, ଆମ୍ଭେମାନେ ଭୋଜ କରି ଉତ୍ସବ କରୁ।
ସେ ଲେଖା ହେଇଛି, ସେ ତାଙ୍କ ବାପା, ସେ ପିତା କହିଲେ ତାଙ୍କ ଦାସମାନଙ୍କୁ, ସବୁଠାରୁ ଭଲ ଲୁଗା ଆଣିକି ତାକୁ ପିନ୍ଧାଅ ଆଉ ତାକୁ ହାତରେ ମୁଦି ଦିଅ, ପାଦରେ ପାଦୁକା ଦିଅ ବୋଲି ତାକୁ କହିଲେ, ତାଙ୍କ ଦାସମାନଙ୍କୁ କହିଲେ। ଏଇଠି ଯେତେବେଳେ ଆମେ ତାଙ୍କ ପିତାଙ୍କ ପ୍ରେମ ସେ ଦେଖିପାରୁଛୁ। ସେ ପିତା ଜାଣିଥିଲେ ତାଙ୍କ ପୁଅ ଏତେ ଇଏ କରିଛି, ତଥାପି ସେ ଦାସମାନଙ୍କୁ କହିଲେ ଯେ ତାକୁ କ'ଣ କର, ଭଲ ସବୁଠାରୁ ଭଲ ଲୁଗା ପିନ୍ଧାଅ ଆଉ ତାଙ୍କ ହାତରେ ମୁଦି ଦିଅ, ପାଦରେ ପାଦୁକା ଦିଅ ବୋଲି। ସେ ତାକୁ କେତେ ପ୍ରେମ କରୁଥିଲେ। ସେ କେତେ ଦୁଃଖ ଦେଲେ ମଧ୍ୟ ସେ ତାଙ୍କ ପ୍ରତି କିଛି କଲେ ନାହିଁ, ତାକୁ ପନିସମେଣ୍ଟ କଲେ ନାହିଁ, କହିଲେ ନାହିଁ ଯେ ତୁ ଏଠାରୁ ପଳା, ତୁ ତୋର ସମ୍ପତ୍ତି ନେଇଯାଇଛୁ ଆଉ ତାକୁ ତୁ ନଷ୍ଟ କରିଦେଇଛୁ, ତୁ ଏଠାରୁ ପଳା ଆଉ ଆସନା ବୋଲି। ଏଇଠି ଜଗତରେ ଆମେ ଯେତେବେଳେ ଭୁଲ କରୁଛୁ ବା କିଛି ଇଏ କରୁଛୁ, ସେତେବେଳେ ଆମ ବାପା ମା ମାନେ ଆମକୁ ପନିସମେଣ୍ଟ କରୁଛନ୍ତି। କିନ୍ତୁ ସିଏ ଏଇଠି ଏତେ ବଡ଼ ଭୁଲ କରିଥିଲା, କିନ୍ତୁ ସେ ବାପା କ'ଣ କଲେ? ତାକୁ ପ୍ରେମ କଲେ। ସେ ଛାଡ଼ି ଦେଇଥିଲେ। ପ୍ରଥମ ଯେତେବେଳେ ସେ ମାଗିଲା ସମ୍ପତ୍ତି, ସେ ଛାଡ଼ିଦେଲେ, ତାକୁ ମନା କଲେ ନାହିଁ, କିନ୍ତୁ ଦେଇଦେଲେ। ତାପରେ ସେ ଯେତେବେଳକୁ ଜଗତରେ ପଶିଯାଇ ପୁଣି ପୁନର୍ବାର ଅନୁତାପ କରି ଫେରି ଆସିଲା, ସେ ତାପରେ ତାକୁ ସ୍ନେହରେ ଆଲିଙ୍ଗନ କଲେ। ତାକୁ ଇଏ କଲେନି ଯେ ତୁ ତୋ ସମ୍ପତ୍ତି ନେଇଯାଇଛୁ ଆଉ ତୁ ତୋର ସମସ୍ତ କିଛି ନେଇଯାଇଛୁ, ତୁ ଏଠୁ ପଳା ବୋଲି ତାକୁ ସେମିତି କିଛି କଲେନି, କିନ୍ତୁ ତାକୁ ସମ୍ମାନ ଦେଲେ, ପ୍ରେମ ଦେଲେ। ତାପରେ କ'ଣ କଲେ ଯେ କହିଲେ ଗୋଟେ ହୃଷ୍ଟପୁଷ୍ଟ ପଶୁ ଆଣି ତାକୁ ମାର ବୋଲି କହିଲେ। ଆଉ ଆମେ କ'ଣ କରିବା? ଉତ୍ସବ କରିବା, ଖୁସି କରିବା। ସେଇ 24 ପଦରେ ଲେଖା ହେଇଛି, ସେଇଠି ସେଇ 15 24 ପଦରେ ଲେଖାଯାଇଛି କ'ଣ ପାଇଁ ଉତ୍ସବ କରିବା ବୋଲି ଲେଖା ହେଇଛି। ସେ ପିତା ଏଇଠି କହୁଛନ୍ତି ଯେ କ'ଣ ପାଇଁ ଉତ୍ସବ କରିବା। 24 ପଦ ଟିକେ ପଢ଼ିବା, 15ର 24।
କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଅଛି, ହଜି ଯାଇଥିଲା, ଆଉ ମିଳିଅଛି। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ।
ସେଇଠି କ'ଣ ଲେଖିଛନ୍ତି? ମୋ ପୁଅ ମୃତ ହୋଇଯାଇଥିଲା, ଜଗତରେ ପଶି ଯାଇଥିଲା, ସେ ଜଗତର ସମସ୍ତ ମୋହ ମାୟାରେ ସେ ଚାଲି ଯାଇଥିଲା ଆଉ ଜଗତ ଏଇ ମାନେ ମୃତ ହୋଇଯାଇଥିଲା। ସେ କ'ଣ ହେଲା? ପୁନର୍ବାର ସେ ବଞ୍ଚିଲା। ଯେତେବେଳେ ସେ ତାଙ୍କ ନିଜ ଜୀବନ ଅନୁତାପ କଲା, ପ୍ରାୟଶ୍ଚିତ କଲା ଆଉ ଫେରି ଆସିଲା, ସେତେବେଳେ ସେ କ'ଣ ବଞ୍ଚିଲା ବୋଲି ସେ କହିଛନ୍ତି। ଆଉ ସେ କହିଛନ୍ତି ହଜି ଯାଇଥିଲା, ତାପରେ ସେ ମିଳିଲା, ସେଥିପାଇଁ ସେ କ'ଣ କଲେ? ଉତ୍ସବ କଲେ। ଆଉ କ'ଣ କଲେ? କହିଲେ ମୋ ପୁଅ ମରିଯାଇଥିଲା ଆଉ ସେ ବଞ୍ଚିଲା, ସେଥିପାଇଁ ମୁଁ ଖୁସି କରିବି।
ସେ ତାର ଘରକୁ ଫେରି ଆସିଥିଲା। ଏଠି ଘର ମାନେ କ'ଣ? ଏଠି ସେ ଯେଉଁ ତା ଘରକୁ ଫେରି ଆସିଲା, ଏଇଠି ସେ ଘର ମାନେ କ'ଣ? ସେ ଘର ହେଉଛି ଈଶ୍ୱରଙ୍କ ରାଜ୍ୟ। ଆଉ ସେ କ'ଣ କଲା? ସେ ଈଶ୍ୱରଙ୍କ ରାଜ୍ୟକୁ ଫେରି ଆସିଥିଲା। ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ତାପରେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛୁ। କିନ୍ତୁ ଯେତେବେଳେ ଆମେ ପୁଣି ପୁନର୍ବାର ପାପ କରୁଛୁ, ପଳଉଛୁ, ଜଗତର ମୋହ ମାୟାରେ ଇଏ ହେଇଯାଉଛୁ, ତାପରେ ଯେତେବେଳେ ପୁନର୍ବାର ଆମେ ଅନୁତାପ କରିକି ଫେରି ଆସୁଛୁ, ଆମ ବାପା ପିତା ପରମେଶ୍ୱର ମଧ୍ୟ ଆମକୁ ସେମିତି ଆଲିଙ୍ଗନ କରିବେ, ସେମିତି ଇଏ କରିକି ଆମକୁ ତାଙ୍କ ରାଜ୍ୟରେ ପ୍ରବେଶ କରେଇବେ। କେତେବେଳେ ପ୍ରବେଶ କରିବେ? ଯେତେବେଳେ ଆମେ ଅନୁତାପ କରି ପାପ ପ୍ରତି ମୃତ ହୋଇକି ପୁନର୍ବାର ବାକ୍ୟ ପ୍ରତି ବଞ୍ଚିବା, ଆତ୍ମିକ ଜୀବନରେ ବଞ୍ଚିବା, ସେତେବେଳେ ସେ ଆମକୁ କ'ଣ କରିବେ? ଏଇ ଜଗତରେ, ଏଇ ଯେଉଁ ଈଶ୍ୱରଙ୍କ ରାଜ୍ୟରେ ଆମକୁ କ'ଣ କରିବେ? ପ୍ରବେଶ କରିବେ। ଏଇଠି ଆମେ ଯେ ସେ ଗୋଟେ ଜଗତର ପିତା ହୋଇ ମଧ୍ୟ ସେ ତାର ପୁତ୍ରଙ୍କୁ କେତେ ପ୍ରେମ କରୁଥିଲେ, କେତେ ସ୍ନେହ କରୁଥିଲେ, କେତେ ସମ୍ମାନ ଦେଉଥିଲେ। ସେ ସମସ୍ତ କିଛି ଭୁଲ କରିଥିଲା, ସମସ୍ତ କିଛି ପାପ କରିଥିଲା, ତଥାପି ସେ ଜଗତର ପିତା ହୋଇ ମଧ୍ୟ ସେ ତାଙ୍କ ପୁଅ ପ୍ରତି ଅନେଇଥିଲେ, ମୋ ପୁଅ ଫେରି ଆସିବ ଦିନେ ନିଶ୍ଚୟ। ଆଉ ଯେତେବେଳେ ତାଙ୍କ ପୁଅ ପାପରୁ ଅନୁତାପ କରିକି ପ୍ରାୟଶ୍ଚିତ କରିକି ଫେରି ଆସିଲା, ସେତେବେଳେ ସେ କ'ଣ କଲେ? ତାକୁ କେତେ ଖୁସିରେ ଆଲିଙ୍ଗନ କଲେ, ତା ପାଇଁ ହାତରେ ମୁଦି ଦେଲେ, ପାଦରେ ପାଦୁକା ଦେଲେ, ପଶୁଟିଏ ମାରିଲେ, ଉତ୍ସବ କଲେ। ସେମିତି ଯେତେବେଳେ ଆମେ ଜଗତରେ ଏଇ ମୋହ ମାୟା ଜଗତରେ ପଶି ଯାଉଛୁ ଆଉ ପ୍ରଭୁଙ୍କୁ ଭୁଲି ଯାଉଛୁ, ସେତେବେଳେ କ'ଣ କରୁଛୁ? ସେତେବେଳେ ପ୍ରଭୁ ଆମ ଦୁଃଖ କରୁଛନ୍ତି, ତଥାପି ସେ ଅନେଇଛନ୍ତି ଯେ ଆମେ ନିଶ୍ଚୟ, ଆମେ ହେଉଛି ତାଙ୍କର ସନ୍ତାନ, ଆମେ ତାଙ୍କର ରକ୍ତରେ କ୍ରୀତ ସନ୍ତାନ। ସେ ଆମକୁ ତାଙ୍କ ରକ୍ତ ଦେଇ, ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି। ଯେତେବେଳେ ଜଗତର ପିତା ହୋଇ, ସାମାନ୍ୟ ଜଗତର ପିତା ହୋଇ ସେ ଅନେଇଛି ଯେ ଆମେ ତା ସନ୍ତାନ ତାକୁ ଫେରି ଆସିବେ ବୋଲି ତାଙ୍କର ସେ ବିଶ୍ୱାସ ଅଛି। ସେ ତ ଆମର ତ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ସିଏ ଆମକୁ କେତେ ପ୍ରେମ କରୁନଥିବେ? କାରଣ ସିଏ ଆମକୁ ସୃଷ୍ଟି କରିଛନ୍ତି, ଆମକୁ ତାଙ୍କ ନିଜ ହାତରେ ସେ ଆମକୁ ନିର୍ମାଣ କରିଛନ୍ତି। ସେ ଆମକୁ ସମୟ ଦେଇ ଚାଲିଛନ୍ତି ଯେ ଇଏ ମୋ ପୁଅ, ଇଏ ମୋ ସନ୍ତାନ, ଆଉ ସେ ନିଶ୍ଚୟ ଫେରି ଆସିବ। କିନ୍ତୁ ଆମେ କ'ଣ ଫେରୁଛୁ? ଆମେ ନିଜ ନିଜକୁ ବିବେଚନା କରିବା, ନିଜେ ନିଜେ ଭାବିବା, ଆଉ ଆମେ କ'ଣ ଏ ପାପ ପଥରୁ ଫେରିବା ନା ଏଇ ଜଗତର ମୋହ ମାୟାରେ ପଶି ରହିବା? ଯେତେ ସେ ଅନେଇଛନ୍ତି ଯେ ସେଇ ପିତା ଭଳି, ସେ ଜଗତର ପିତା ଭଳି ଆମକୁ ଆମେ ଅନେଇଛନ୍ତି ଯେ ଆମେ କେବେ ତାଙ୍କୁ ଫେରିବୁ, କେବେ ତାଙ୍କ ନିକଟକୁ ଯିବୁ। ସେ ପ୍ରେମରେ ଅନେଇଛନ୍ତି, ଆମେ ଗଲେ ସେ ଆମକୁ ନିଶ୍ଚୟ ଗ୍ରହଣ କରିବେ, ତାଙ୍କ ପ୍ରେମରେ ତାଙ୍କର ରାଜ୍ୟରେ ଆମକୁ ନେଇଯିବେ, ଆମେ ତାଙ୍କ ରାଜ୍ୟରେ ପ୍ରବେଶ କରାଇବେ ବୋଲି। ଏଇ ଯେଉଁ ମୋହମାୟା ଜଗତରୁ ଆମେ ଯେତେବେଳେ ନିଜକୁ ହଟେଇକି ତାଙ୍କ ରାଜ୍ୟରେ ପ୍ରବେଶ କରିବା, ସେ ନିଶ୍ଚୟ ଆମକୁ କ'ଣ କରିବେ? ଗ୍ରହଣ କରିବେ। ଆମକୁ ଏବେ ସମୟ ଦେଇଛନ୍ତି, ଆମେ ସେ ସମୟକୁ ଅପବ୍ୟୟ କରିବା ନାହିଁ, ନଷ୍ଟ କରିବା ନାହିଁ। ଆମେ ଫେରିଯିବା ଏ ପାପ ପଥରୁ, ଆମ ଆତ୍ମିକ ପିତା ପରମେଶ୍ୱରଙ୍କ ପାଖକୁ ଆମେ କ'ଣ କରିବା? ଫେରିଯିବା। ଏଇ ଜଗତର ମୋହମାୟାରେ ଆମେ ନିଜ ଜୀବନକୁ ବାହାର କରି ତାଙ୍କ ରାଜ୍ୟକୁ ଫେରିଯିବା।
ଦ୍ୱିତୀୟ ତୀମଥି 2:19।
ଆଉ ଗୋଟେ ବିଷୟ ଦେଖିବା, ଦ୍ୱିତୀୟ ତୀମଥି 2:19। ଦ୍ୱିତୀୟ ତୀମଥି 2 ପର୍ବ 19 ପଦ।
ఓకే.
ଦ୍ୱିତୀୟ ତୀମଥି
ఆయనను దేవుని యొక్క స్థిరమైన పునాది నిలకడగా ఉన్నది, తన వారిని ఎరుగును అనునదియే ప్రభు నామమున ఒప్పుకొని ప్రతివాడును దుర్నీతి నుండి తొలగిపోవలెను అనునది దానికి ముద్రగా ఉన్నది.
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରୁହେ।
ଏଠି କ'ଣ ଲେଖା ହେଇଛି? ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି। ଈଶ୍ୱରଙ୍କ ରାଜ୍ୟ ହେଉଛି ଅଟଳ। ଯେତେବେଳେ ଆମେ ନିଜ ପାପକୁ ସ୍ୱୀକାର କରିକି ଆମେ ଫେରିଯିବା ତାଙ୍କ ପାଖକୁ, କାରଣ ସେ ଆମକୁ ମୁଦ୍ରାଙ୍କିତ କରିଅଛନ୍ତି। ସେ ବାପ୍ତିସ୍ମ ଦେଇକି ଆମକୁ ମୁଦ୍ରାଙ୍କିତ କରିଛନ୍ତି, ତାଙ୍କ ସନ୍ତାନ ଭଳିଆ କରିଛନ୍ତି। ଏ ଲେଖା ହେଇଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ପ୍ରଭୁ ତାଙ୍କ ସନ୍ତାନ, ଆମେ ତାଙ୍କ ସନ୍ତାନ ବୋଲି ସେ ଆମକୁ ଜାଣନ୍ତି। ଆମକୁ କ'ଣ କରିଛନ୍ତି? ସେ ମୁଦ୍ରାଙ୍କିତ କରିଛନ୍ତି। ତାଙ୍କର ରକ୍ତ ଦେଇକି, ତାଙ୍କୁ ପ୍ରେମ ଦେଇକି ଆମକୁ ସେ ମୁଦ୍ରାଙ୍କିତ କରିଛନ୍ତି। ଆମକୁ ପାପରୁ ପରିଷ୍କାର କରିକି ମୁଦ୍ରାଙ୍କିତ କରିଛନ୍ତି ଆମେ ତାଙ୍କ ସନ୍ତାନ ବୋଲି। ତାପରେ ଲେଖା ହେଇଛି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ଆମେ ଯଦି ପ୍ରଭୁଙ୍କ ନାମ ଧରିବା, ତାହେଲେ ଆମେ କ'ଣ କରିବା? ଅଧର୍ମରେ ଦୂରରେ ରହିପାରିବା। ଯଦି ଆମେ ନାଇଁ ପ୍ରଭୁଙ୍କୁ ଜାଣି ମଧ୍ୟ, ପ୍ରଭୁଙ୍କୁ ଇଏ କରି ମଧ୍ୟ ଆମେ ଏଇ ଜଗତର ମୋହ ମାୟାରେ ପଶିଯିବା, ତାହେଲେ କେବେ ବି ଆମେ ଦୂରରେ ରହିପାରିବାନି କି ତା ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବାନି। ସେ ପିତା ପରମେଶ୍ୱର ଆମକୁ ଅନେଇଛନ୍ତି ଯେ ଆମେ କେତେବେଳେ ତାଙ୍କ ପାଖକୁ ଫେରିଯିବା। ଆଉ ସେ ତାଙ୍କ ପାଖକୁ ଆମେ ଯଦି ଅନୁତାପ କରି ନିଜର ପାପକୁ ପ୍ରାୟଶ୍ଚିତ କରିକି ଫେରିଯିବା, କହିବା, ବାପା, ଆଉ ମୁଁ ଭୁଲ କରିଛି, ମୁଁ ପାପ କରିଛି, ଆଉ ତମେ ମୋତେ ତୁମ ସନ୍ତାନ ବୋଲି ଗ୍ରହଣ କର, ସେ ନିଶ୍ଚୟ ଆମକୁ କ'ଣ କରିବେ? ଗ୍ରହଣ କରିବେ। ଆମେ ଅବିକା ଆମକୁ ସମୟ ମିଳିଛି, ଆମେ ଆଉ ଅପବ୍ୟୟ କରିବାନି। ଏ ସମୟଟା ଯେଉଁ ମୂଲ୍ୟବାନ ଆମକୁ ସମୟ ମିଳିଛି, ଆମେ ତାକୁ ନଷ୍ଟ ନ କରିକି ଏଇ ପ୍ରଭୁଙ୍କ ବାକ୍ୟରେ ଆମେ କ'ଣ କରିବା? ମନ ଦେବା। ଆଉ ଏ ଅଧର୍ମରୁ, ଜଗତର ମୋହମାୟାରୁ ଆମ ନିଜକୁ ଦୂରରେ ରଖିବା। ତାହେଲେ ଆମେ ନିଶ୍ଚୟ କ'ଣ, ଯେତେବେଳେ ପିତାଙ୍କ ପାଖକୁ ଯିବା, ସେ ଆମେ କ'ଣ କରିବେ? ନିଶ୍ଚୟ କ'ଣ କରିବେ? ଆମକୁ ଗ୍ରହଣ କରିବେ। ଏଥିରେ ଜଗତର ପିତା ହେଇ ମଧ୍ୟ ଯଦି ସେ ତା ପୁତ୍ରକୁ ଏତେ ପ୍ରେମ କରିପାରିଲେ, ଆଉ ଆମର ତ ସେ ସ୍ୱର୍ଗସ୍ଥ ପିତା, ଯିଏ ତାଙ୍କର ସର୍ବସ୍ୱ ଦେଇ ଦେଇଛନ୍ତି।
ଯୋହନ 3:16।
ସର୍ବସ୍ୱ ସେ ଯୋଉ ଦେଇ ଦେଇଛନ୍ତି, ସିଏ ଆମକୁ କେତେ ପ୍ରେମ ନ କରିବେ? ଆଉ ଗୋଟେ ଲାଷ୍ଟ ଗୋଟେ ବିଷୟ ଦେଖିକି ଶେଷ କରିବା। ଯୋହନ 3 ପଦ 16 ପଦ।
ପିତାଙ୍କ ପ୍ରେମ, ପିତାଙ୍କ ପ୍ରେମ।
ଯୋହନ 3 ପର୍ବ 16 ପଦ।
ଯୋହନ ସୁସମାଚାର।
ହଁ, 3ର 16 ପଦ।
ପିତାଙ୍କ ପ୍ରେମ।
దేవుడు లోకమును ఎంతో ప్రేమించెను కాగా ఆయన తన అద్వితీయ కుమారునిగా పుట్టిన వాని యందు విశ్వాసముంచు ప్రతి వాడును నశింపక నిత్య జీవము పొందినట్లు ఆయనను అనుగ్రహించెను.
କେତେ ପ୍ରେମ କରୁଛନ୍ତି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଏଇଠି କ'ଣ ଦେଖିଲେ ଆମେ? ପିତାଙ୍କ ପ୍ରେମ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, ଏଇ ଯେଉଁ ଜଗତରେ, ଜଗତକୁ ପ୍ରଭୁ ବହୁତ ପ୍ରେମ କଲେ, କାରଣ ଜଗତରେ ସେ ତାଙ୍କର ସନ୍ତାନମାନଙ୍କୁ ଛାଡ଼ିଥିଲେ। ସେ ଚାହୁଁନଥିଲେ ଯେ ସନ୍ତାନମାନେ ତାଙ୍କର ଏଇ ଇଏ ହେଇଛି ନଷ୍ଟ ହେଇଯାଆନ୍ତୁ। ସେଥିପାଇଁ ସେ କ'ଣ କଲେ? ତାଙ୍କ ନିଜର ପ୍ରିୟ ପୁତ୍ରଙ୍କୁ ସେ କ'ଣ କଲେ? ଆମ ପାଇଁ ସେ ଦାନ କରିଦେଲେ। ଆଜି ଆମେ ଆମର ନିଜର କୌଣସି ପ୍ରିୟ ବସ୍ତୁକୁ ଆମେ କ'ଣ ଦାନ କରିପାରିବା? କେବେ ବି ଦାନ କରିପାରିବାନି। କିନ୍ତୁ ଈଶ୍ୱର ଆମକୁ ଏତେ ପ୍ରେମ କରୁଥିଲେ ଯେ ସେ ତାଙ୍କ ପ୍ରିୟ ପୁତ୍ରଙ୍କୁ ଆମ ପାଇଁ ଦାନ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଆମ ପାଇଁ ଦାନ କରିଦେଲେ। ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା, ସେ କ'ଣ କରିବେ? ଆମକୁ ବିନଷ୍ଟ ହେବାକୁ ଦେବେ ନାହିଁ। ଆମକୁ କ'ଣ କରିବେ? ଅନନ୍ତ ଜୀବନ ପ୍ରବେଶ କରାଇବେ। ଆମେ ଯେପରି ଅନନ୍ତ ଜୀବନରେ ପ୍ରବେଶ କରିପାରିବା, ସେଥିପାଇଁ ସେ ତାଙ୍କୁ କ'ଣ କଲେ? ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଇଥିଲେ ଆମ ପାପ ପାଇଁ। ସେ ପିତାଙ୍କ ଏଇଠି ଦେଖୁଛୁ ଆମ ପିତା ଆମକୁ କେତେ ପ୍ରେମ କରୁଥିଲେ, ସେଥିପାଇଁ ସେ ଏହା କଲେ। ଆମେ ଯଦି ପିତାଙ୍କ ପାଖକୁ ଫେରିଯିବା ଆମ ପାପରୁ ପ୍ରାୟଶ୍ଚିତ ହେଇକି, ନିଶ୍ଚୟ ଆମକୁ ପିତା କ'ଣ କରିବେ? ଗ୍ରହଣ କରିବେ। କାରଣ ସେ ଅପେକ୍ଷା କରୁଛନ୍ତି ଯେ ଆଉ ମୋ ସନ୍ତାନ ମୋ ପାଖକୁ କେତେବେଳେ ଫେରି ଆସିବ, ଆଉ ମୁଁ ତାକୁ ନିଜ ରାଜ୍ୟରେ ପ୍ରବେଶ କରେଇବି, ସେ ଅନନ୍ତ ଜୀବନ ଦେବି। ଧନ୍ୟବାଦ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱାସ ସମସ୍ତେ ବୁଝିପାରିଥିବେ। ଧର୍ମରାଜ ଭାଇ,
ଲିଡ଼ିଂ।
ଧର୍ମରାଜ ଭାଇ ଲିଡ଼ିଂ କରିବେ।
ఓకే, మంచిది. దేవుని స్తోత్రము. ప్రభుଙ୍କୁ కూడా మహానామకు ଧନ୍ୟବାଦ ଦଉଛି। ଏଠି వాక్యం అది మనం ଶୁଣୁଛୁ। మరి ఈ రోజు మనం అందరం అండి దేవుని వాక్యం మరి ఈ రోజు విన్నాము. తప్పిపోయిన కుమారుడు గురించి మనం విన్నాము. తప్పిపోయిన కుమారుడు అంటే మరి అనేక దేవుని యందు తెలుసుకుంటాక మరి దేవునికి ప్రతి ఒక్క సమయం దూరం అవ్వడము, అది అనేక మరి చెడ్డ కార్యాలు అవని, చెడ్డ తలంపులు అవని, మరి అనేక ప్రాంతంలో మరి ఈ విధంగా జరుగుతుంది ప్రతి ఒక్క క్రైస్తవులలో. మనం ఎప్పుడైతే రక్షణ పొంది ఉన్నామో దేవుని యొక్క మరి ఒక సంపాదన అంటే దేవుడిచ్చిన రక్షణ, ఆస్తి అంటే దేవుడు ఇచ్చిన మనకు ఒక రక్షణ. అది ఎప్పుడైతే మనం పొంది ఉన్నామో అది పొందుతాక మనము మరి లోకానుసారంగా మనము జీవించినట్లుగా అయితే మరి మనము ఏం చేస్తాము, తను ఇచ్చిన ఆ ఆస్తిని మనం పాడు చేసిన వారుగా అవుతున్నాము. కాబట్టి ప్రియులారా, అందుకని దేవుడు ఈరోజు తన ఒక మరి కుమార్తె ద్వారా మనకి దేవుడు మళ్ళీ జ్ఞాపకార్థంగా ఏం మాట్లాడుతుందంటే, నాయన ఇచ్చిన ఆస్తిని ఏది ఒక భాగం అంటే చెప్పి ఆయన ఇచ్చిన రక్షణని మనం ఏం చేసుకుంటున్నాము, ఏది మన ఇష్టానుసారంగా మనం ఏం చేస్తున్నాం, పాడు చేసుకుంటున్నాము. చిన్న కుమారుడు అంటే ఏంటి? మనము